ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଓଡ଼ିଆ ବ୍ଲଗର ମନସ୍ବିନୀ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସବୁ କେମିତି ଅଛନ୍ତି? ନିହାତି ଭଲ ଥିବେ। ବହୁତ ଦିନ ପରେ ଭିଡ଼ିଓଟା ଆଣିଛି, ଆଉ ଏଇଟା ବହୁତ ଦିନ ତଳର ବି ଭିଡ଼ିଓଟା, ତ ଆପଣ ପୂଜାରୁ ଦେଖିପାରୁଥିବେ ଯେ ସେଦିନ କ'ଣ ଥିବ। ତ ସେଦିନ ଥିଲା ଗଣେଶ ଚତୁର୍ଥୀ, ଆଉ ଏଇଟା ଗଣେଶ ଚତୁର୍ଥୀର ହିଁ ଭିଡ଼ିଓଟା ସେଦିନ ବନେଇଥିଲି, ବଟ୍ ମୁଁ ପୋଷ୍ଟ ହିଁ କରିପାରୁନଥିଲି। ତ କିଛି ଟିକେ ଇସ୍ୟୁ ଚାଲିଥିଲା, ସେଥିପାଇଁ ନା ମୁଁ ଆଉ ଭିଡ଼ିଓ ଗୁଡ଼ାକ ପୋଷ୍ଟ କରୁନଥିଲି। ତ ଚାଲନ୍ତୁ, ଥିଲା ତ ଭିଡ଼ିଓଟା, ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ତ ଗଣେଶ ଚତୁର୍ଥୀ ତ ପଳେଇଲାଣି ଆଉ ବହୁତ ଦିନ ହେଇଗଲାଣି। ତ ଭିଡ଼ିଓଟା ମୁଁ ଆଜି ଏଡ଼ିଟିଂ କରୁଛି। ଆଉ ଏମିତି ମୋର ଟିକେ ମାନେ ପୂଜା ପାଠ ମୁଁ କରିଥିଲି ଘରେ ହିଁ, ମାନେ ନର୍ମାଲ୍ ଯେମିତି ପୂଜା ହୁଏ ସେମିତି ହିଁ ହେଇଥିଲା। ତ ବାକି ଆପଣମାନଙ୍କୁ ଟିକେ ଦେଖେଇଦେଲି ମୋର ମନ୍ଦିରଟା। ଆଉ ଏଠି ଦେଖନ୍ତୁ, ଆଜି ବିନା ପିଆଜ ରସୁଣରେ ମୁଁ ସବୁ ବନଉଛି। ତ ଏଠି ଛୋଲା ମୁଁ ବଏଲ୍ କରିଦେଇଛି, ମାନେ ଲୁଣ ଦେଇକିରି, ଆଉ ବିନା ପିଆଜ ରସୁଣ ତ। ଆଉ ଏଥିରେ କ'ଣ ମସଲା ଯାଇଥିଲା ଯେ ଆମର ଅଦା ଆଉ ଟମାଟୋ, କଞ୍ଚା ଲଙ୍କା, ଡାଲଚିନି ଏତିକି ହିଁ ବାଟିଥିଲି। ନାହିଁ ମୋ ପାଖରେ କାଜୁ ଥିଲା ନା କ'ଣ, କିଛି ବି ନଥିଲା। ତ ବହୁତ ବଢ଼ିଆ କିନ୍ତୁ ହେଇଥିଲା। ଏଇଠି ମୋ ହଜବେଣ୍ଡ କାଟୁଛନ୍ତି ପନିର। ତ ଯେହେତୁ ଛୋଲା ହେଉଛି, ଛୋଲାରେ ଟିକେ ପନିର ନ ପଡ଼ିଲେ କେମିତି ହେବ? ତ ସେୟା, ଆଉ ମୁଁ ଟିକେ ବେଶୀ କ୍ୱାଣ୍ଟିଟି ବନେଇ ଦେଇଥିଲି, କାହିଁକିନା ରାତି ଯାଇ ଯେମିତି ହେଇଯିବ ତରକାରୀ, ତ ସେଇ ହିସାବରେ ମୁଁ ବନେଇ ଦେଇଥିଲି। ତ ଏଇଠି ଦେଖନ୍ତୁ, ମୁଁ କଷାକଷି କରିକି ଛୋଲା ବି ଦେଇକି ବଢ଼ିଆ ସେ କଷି ଦେଇଥିଲି। ତରକାରୀଟା କିନ୍ତୁ ବହୁତ ବଢ଼ିଆ ହେଇଥିଲା, ମାନେ ବେଶୀ କିଛି ପଡ଼ିନଥିଲା, ଫେର୍ ବି ବହୁତ ଟେଷ୍ଟି ହେଇଥିଲା। ତ ପନିର ବି ଦେଇଦେଲି, ଆଳୁ ବି ମୁଁ ବଏଲ୍ କରିଦେଇଥିଲି, ତ ଆଳୁ ବି ଦେଇଦେଲି। ଆଉ ମାନେ ଟିକେ ବେଶୀ କ୍ୱାଣ୍ଟିଟି କରିଦେଇଛି, ରାତି ଯାଇ ମୋର ଚଳିଯିବ ଆରାମସେ। ଆଉ ଏଇଠି ଟିକେ ଦହି ବାଇଗଣ ଖାଇବାକୁ ଇଚ୍ଛା ହେଲା। ତ ଆପଣ କହୁଥିବେ ଏମିତି କ'ଣ ବନଉଛି। ତ ମୁଁ ସିଝେଇକିରି ହିଁ ଦହି ବାଇଗଣ ବେଶୀରେ ବନେଇକିରି ଖାଏ, କାହିଁକିନା ସବୁବେଳେ ଫ୍ରାଏ କରିକି ଖାଇବାଟା ପସିବଲ୍ ନୁହଁ। ତ ଏମିତି ଟିକେ ଲୁଣ ହଳଦୀ ଦେଇକିରି ଭେଣ୍ଡି ଆଉ ବାଇଗଣକୁ ମୁଁ ଟିକେ ବଏଲ୍ କରିଦେଲି, ମାନେ ପୁରା ସିଝେଇ ଦେଇଛି। ବାକି ଏଠି ଦହିର ଘୋଳ ବନେଇକି ଛୁଙ୍କ ଲଗେଇଦେଲି। ଆପଣମାନେ ବି ବନେଇକିରି ଖାଆନ୍ତୁ, ଭଲ ଲାଗିବ। ଟିକେ କମ୍ପ୍ରମାଇଜ୍ କରିବେ, କିନ୍ତୁ ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, କିଚେନ୍ କାମ ତ ସରିଲା। ବାକି ମୁଁ ଏଇଠି ଗୋଟେ ପିନ୍ଧି ପକେଇଛି ନୂଆ ଡ୍ରେସ୍। ଆଉ ଏ ଡ୍ରେସ୍ଟା କେବେ ଆଣିଥିଲି କହିଲେ, କାଶ୍ମୀର ଯାଇଥିଲି ନା, କାଶ୍ମୀରରୁ ଏଇ ଡ୍ରେସ୍ ଆଣିଥିଲି, ସୁଟ୍ ମୁଁ ସିଲେଇଛି, ବହୁତ ସୁନ୍ଦର। ମୁଁ ୟାର ଭିଡ଼ିଓ ବି ମାନେ ବନେଇଥିଲି, କ'ଣ କ'ଣ ଆଣିଥିଲି ସେ ଭିଡ଼ିଓ ବି କୁଆଡ଼େ ଗଲା। ତ ସେୟା ତ ସିଲେଇଥିଲି ଯେହେତୁ, ଆଉ ଗଣେଶ ଚତୁର୍ଥୀ ଥିଲା ତ ପିନ୍ଧି ଦେଇଥିଲି। ତ ଏଠି ଦେଖନ୍ତୁ, ତରକାରୀଟା ମୋର ବହୁତ ବଢ଼ିଆ ସେ ରେଡ଼ି ହେଇଯାଇଛି। ଆଉ ଏଇଠି ମୁଁ ଛୁଆମାନଙ୍କୁ ଖାଇବାକୁ ଦେଇଦେବି। ତ ଆଜି ଆମର ଭାତ ଆଉ ଛୋଲା ପନିର ତରକାରୀ, କାକୁଡ଼ି, ଆଉ କ'ଣ କରିଥିଲି କେଜାଣି, ହଁ ଦହି ବାଇଗଣ ହେଇଥିଲା। ତ ବେଶୀ କିଛି ହେଇନଥିଲା। ତ ଖାଇସାରିଲା ପରେ ଆମେ ବାହାରି ଯାଇଥିଲୁ ଟିକେ ମାର୍କେଟ। ମାର୍କେଟ କ'ଣ ପାଇଁ ଯାଇଥିଲୁ ନା, ମୋତେ ନା ଗୋଟେ ମସିନ୍ କିଣିବାର ଅଛି, ମାନେ ସିଲେଇ ମସିନ୍। ତ ସେଇ ଜୋସ୍ଟା ଏବେ ଟିକେ ମୋ ଭିତରେ ଆସିଛି ଯେ ନାଇଁ ମସିନ୍ ଟିକେ ଶିଖିବା, ସିଲେଇ ଶିଖିବା। ତ ସେଥିପାଇଁ ଆମେ ବାହାରି ଯାଇଥିଲୁ ବାପୁଜୀ ନଗର। ଆଉ କ୍ଲାଉଡ଼ି ଦେଖନ୍ତୁ, ପୁରା ଏମିତି ଛେଚିଥିଲା ବର୍ଷା ଯେ କୁହନ୍ତୁନି, ମାନେ 2-5 ମିନିଟ୍ର ବର୍ଷାରେ ପୁରା ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଇଥିଲା। ଆଉ ରାସ୍ତା କଡ଼ରେ ଆମେ ଗାଡ଼ି ଲଗେଇ ଦେଇଥିଲୁ, କାହିଁକିନା କିଛି ବି ଦେଖା ହେଉନଥିଲା। ତ ସେୟା ପାଗ ତ ବର୍ତ୍ତମାନ ଭଲ ଅଛି, ବଟ୍ ଅଧା ରାସ୍ତାରେ ବହୁତ ଜୋରରେ ଛେଚି ଦେଇଥିଲା। ଆଉ ଏଇଟା ଗୋଟେ ମନ୍ଦିରଟା ଦେଖନ୍ତୁ, ଏ ମନ୍ଦିରକୁ ଆମେ କେବେ ବି ଯାଇନୁ। ଏଇଟା ପୁରା ମାନେ ସାଉଥ୍ ମନ୍ଦିରଟା, ଭେଙ୍କଟେଶ୍ୱର ମନ୍ଦିର। ତ ଚାଲନ୍ତୁ ବର୍ତ୍ତମାନ ଯିବା ବାପୁଜୀ ନଗରରେ ପହଞ୍ଚିବା। ତା ପୂର୍ବରୁ ଦେଖନ୍ତୁ କିନ୍ତୁ ବର୍ଷା, ଆଉ କିଛି ଦେଖାଯାଉନଥିଲା ସାଙ୍ଗମାନେ। ମୁଁ କହିଲି ଆଉ କିଛି ନାହିଁ, ଗାଡ଼ି ସାଇଡ଼୍ରେ ରଖିଦିଅ, କାହିଁକିନା କିଏ ପଛ ଆଡ଼ୁ ଯଦି ଠୋକିଦେଲା ବୋଲେ ଭାରି କଷ୍ଟ ଲାଗିବ, କାହିଁକିନା ଗାଡ଼ି ତ ଯାହା ହୁଏ ହୁଏ, ଆମକୁ ବି ଭାରି ଡର ଲାଗେ। ତ ମୁଁ କହୁଥିଲି ଯେ ନାଇଁ ଗାଡ଼ି ସାଇଡ଼୍ରେ ଲଗେଇଦେବା ବୋଲିକି, ତ ଗାଡ଼ି ଆମେ ସାଇଡ଼୍ରେ ଲଗେଇ ଦେଇଥିଲୁ।
ସେଇଟା ସଂସାର ନେଇ ଗୋଟେ ଦିଟା କରୁଛି, ସିଏ ତାର ଆଣୁଛି, ଆପଣ ଆଣନ୍ତୁ, ମୋର କିଛି ଅସୁବିଧା ନାହିଁ। ଆପଣ କହିକି ଆଣନ୍ତୁ, ମୋର କିଛି ଅସୁବିଧା ନାହିଁ। ଆଜ୍ଞା, ଠିକ୍ ଅଛି।
ଛୋଟ ବଡ଼ ମେସିନ୍, ବଡ଼ ଏ ମେସିନ୍ରେ ବଡ଼ ଦେବ କମ୍ପାନୀ ଯାହା ଛୋଟ ଅନୁସାରେ ଛୋଟ ଖୋଲିଦେଲେ ସେଟ୍। ଏଇଟା ଖୋଲିବେ ତାପରେ।
ନଟ୍ ଖୋଲିଲେ, ଇଏ ସେଟ୍ ଖୋଲିଲେ, ଉପର ପ୍ଲେଟ୍ଟା ଖୋଲିବେ। ଏଇଟା ଫ୍ଲାଟ୍, ଏଇଟା ରାଉଣ୍ଡ। ଫ୍ଲାଟ୍ ପଟ ତଳକୁ ରହିବ। ସଟଲ୍ ଖୋଲିଲେ, ପୋଛାପୋଛି କଲେ, ଫେର ଆପଣ ତେଲ ଦେଇକି ସାଙ୍ଗେ ସାଙ୍ଗେ ଇଏ କରିବେ। ଟୋଟାଲ୍ ପୋଛିବେ, ପୋଛିକି ତେଲ ଦେବେ। ତାପରେ ଫ୍ଲାଟ୍ଟା ତଳକୁ ପଟେ ରହିବ। ଏଇଟା ଉପରେ ଖାଲି ଥୁଆ ହେବ। ନଟଟା ଟାଇଟ୍ କରିବେ। ଆଉ
ଏତିକି ତ କାମ, ଆଉ କଣ?
ଏଇଟା ଲଗେଇଲା, ଏଇ ହୋଲ୍କୁ ଏଇ ହୋଲ୍ ମ୍ୟାଚିଂ କରିବେ ଖାଲି।
ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମସିନ୍ ଗୋଟେ ନେଇକି ପଳେଇ ଆସିଲି। ଆପଣମାନଙ୍କୁ ତ ଦେଖେଇଲି ରେଡ଼୍ କଲର୍ ମୋର ମସିନ୍ଟା। ବାକି ଏଥିରେ ନା ମୁଁ ମାନେ ସେ ଯେଉଁ ଛୋଟ କ୍ଲିପ୍ଟା ଦେଖୁଥିଲେ ନା, କେମିତି ସୂତା ଲାଗିଗଲେ ତାକୁ ବାହାର କରିବେ, କାହିଁକିନା ମୁଁ ଯେହେତୁ ନୂଆ ନା, ମୋତେ ଏ ଯାଏ ମସିନ୍ ଚଲେଇବାର ବି ଆସୁନି। ତ ମସିନ୍ ଯେହେତୁ ନାହିଁ ତ ଚଲେଇବା ଶିଖିବା କେମିତି? ତ ମସିନ୍ ନିହାତି ଦରକାର। ଆଉ ଫାଷ୍ଟ ଫାଷ୍ଟ ତ ଆପଣଙ୍କର ମସିନ୍ ପଛକୁ ହିଁ ଯିବ, ତ ଯେଉଁଟାକି ମୋ ସହିତ ବହୁତ ହେଇଥିଲା। ଆଉ ଗୋଟେ ଦୁଇ ଦିନ ଚଲେଇଲା ପରେ ନା ଆପଣଙ୍କୁ ଟିକେ କନଫିଡେନ୍ସ ଆସିବ। ଆଉ ମସିନ୍ ନିହାତି ଦରକାର ବି। ଯଦି ଆପଣ କହିବେ ମୁଁ ମସିନ୍ ଶିଖିନି, କ'ଣ ଯାଇକି ଶିଖିବି, ସେୟା ନାହିଁ। ମସିନ୍ ଆଣିଲା ପରେ ହିଁ ଆପଣ ଯାହା କିଛି ବି ଶିଖିପାରିବେ। ତ ସେୟା ମୁଁ ଯେହେତୁ ଏବେ ଷ୍ଟିଚିଂ କ୍ଲାସ୍ ଯାଉଛି, ତ ମୋତେ ମସିନ୍ ନିହାତି ଦରକାର, କାହିଁକିନା ସେଠି ଯେତେ ଜଣ ବି ଅଛନ୍ତି ସମସ୍ତଙ୍କୁ ଆସେ ଚଲେଇବାର, ଖାଲି ସେମାନେ ମେଜରମେଣ୍ଟ ଜାଣିବା ପାଇଁ ବୋଲିକି ଆସନ୍ତି। ବାକି ମୁଁ ତ ପୁରା ଏଇ ଜିନିଷରେ ନୂଆ, ତ ଧରିକି ଆସିଛି। ଦେଖାଯାଉ କେମିତି କ'ଣ ମୋର ମସିନ୍ ଚାଲୁଛି ଆଉ ମୁଁ କେମିତି ଚଲେଇ ପାରୁଛି। ତ ଦେଖନ୍ତୁ କେତେ ସୁନ୍ଦରିଆ ମସିନ୍ଟେ ହେଇଛି ମୋର। ତ ଏଇଟା ରେଡ଼୍ କଲର୍, ଆର ବ୍ଲାକ୍ କଲର୍, ବହୁତ କଲର୍ ଆସେ, ଦୁଇ ତିନିଟା କଲର୍। ବାକି ଗଣେଶ ଚତୁର୍ଥୀ ଥିଲା, ତ ସନ୍ଧ୍ୟା ଟାଇମ୍ରେ ଆମେ ଆମ କଲୋନୀ ଭିତରେ ହିଁ ଗଣେଶ ପୂଜା ହୁଏ, ମାନେ ଗଣେଶ ମେଢ଼ ହୁଏ। ତ ଏ ବର୍ଷର ମେଢ଼ କିଛି ଏଇ ପ୍ରକାର ଥିଲା। ତ ଆମେ ବୁଲିବାକୁ ଯାଇଥିଲୁ ସାଙ୍ଗ ହେଇକିରି ସମସ୍ତେ। ବାକି ଚାଲନ୍ତୁ ଆପଣମାନେ ବି ଦେଖନ୍ତୁ, ଏମିତି କିଛି ଡେକୋରେସନ୍ ହେଇଥିଲା ବାହାରୁ। କ୍ଲିପ୍ଟା ଆଗ ପଛ ହେଇଯାଇଛି, ତ ସେୟା ନୋ ଡାଉଟ୍, ତ ଟିକେ ଆଗ ପଛ ହେଇଯାଇଛି। ତ ସେୟା ଏମିତି କିଛି ସଜା ହେଇଥିଲା ଆମର କଲୋନୀର ଗଣେଶ ମେଢ଼। ଆଉ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା କହିବେ। ଛୋଟ ଭିଡ଼ିଓଟା, ବେଶୀ କିଛି ବି କ୍ଲିପ୍ ନେଇନି। ତ ବାକି ଏଇଠି ଆମେ ସମସ୍ତେ ସାଙ୍ଗ ମିଶିକି ଆଉ ଗୋଟେ ଯିବୁ ଦେଖିବା ପାଇଁ, ମେଢ଼ ଦେଖିବା ପାଇଁ। ତ ଆଜିର ଛୋଟ ବ୍ଲଗ୍ ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ ପ୍ଲିଜ୍ ଆମକୁ ବି ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଏବେ ଯାଉଛୁ ଆମେ ଆଉ ଗୋଟେ ଜାଗାକୁ, ଆଉ ଗୋଟେ ମେଢ଼ ଦେଖିକିରି ବୁଲି ବୁଲି ଆସିବୁ ସମସ୍ତେ। ଆଉ ତ ତିନିଟା ସାଙ୍ଗ ଆମେ ମିଶିକିରି ଯାଉଛୁ ବର୍ତ୍ତମାନ ଛୁଆମାନଙ୍କୁ ଧରିକି। ତ ଚାଲ।